ଆସନ୍ତୁ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳିର ସିଧାସଳଖ ଦୃଶ୍ୟ ଦେଖିବା ନିଆଳିରୁ। ସେଠାରେ ଶବାଧାର ଶୋଭାଯାତ୍ରାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ବାତାବରଣ ଦେଖୁଛନ୍ତି?
ଦେଖନ୍ତୁ ଏତେ ସ୍ମୃତି, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଏ ବର୍ତ୍ତମାନ ଆମେ ଅଡ଼ଶପୁର ବଜାରରେ ପହଞ୍ଚିଛି। ମର ଶରୀର ପହଞ୍ଚି, ପାର୍ଥିବ ଶରୀର ପହଞ୍ଚି ଶହୀଦ ମନୋଜ ବେହେରାଙ୍କର ଯାହା ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ବାଇକ୍, ହଜାର ହଜାର ସଂଖ୍ୟାରେ ଗାଡ଼ି, ହଜାର ହଜାର ସଂଖ୍ୟାରେ ଲୋକ ଏକ ସାଙ୍ଗରେ ଯାଉଛନ୍ତି। ସମସ୍ତଙ୍କର ସେ ଗୋଟିଏ ନାରା, ମନୋଜ ଶହୀଦ ମନୋଜ ଅମର ରହେ, ଶହୀଦ ମନୋଜ ଅମର ରହେ, ଭାରତ ମାତା କି ଜୟ, ଏଭଳି ନାରା ଦେଉଛନ୍ତି। ଆଉ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ, ଆତଙ୍କବାଦକୁ କଡ଼ା ଜବାବ ଦିଆଯାଉ, ଏକଥା ମଧ୍ୟ କହିବାକୁ ଭୁଲୁନାହାନ୍ତି। ଯାହାର ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଯାଉଛନ୍ତି ବାଇକରେ, ହଜାର ହଜାର ସଂଖ୍ୟାରେ ଯାଉଛନ୍ତି, ଯାହାକି କଳନା କରାଯାଇ ନପାରେ। କାରଣ ସଂଖ୍ୟା ତ ଆମେ ଖାଲି ପାଟିରେ କହୁଛୁ, କିନ୍ତୁ ଏଭଳି ସଂଖ୍ୟାଠାରୁ ଏ ସଂଖ୍ୟା ଅଧିକା ହୋଇପାରେ, ଯାହାର ସଂଖ୍ୟା ଅଧିକା ହୋଇପାରେ। ଆମେ ଦେଖିପାରୁଥିବେ ସିଧାସଳଖ ଯେଉଁ ରହିଛି ଚିତ୍ର ରହିଛି, ସେ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯାଉଛନ୍ତି। ଯେଉଁ ଗାଡ଼ିରେ ନିଆଯାଉଛି, ସିଆରପିଏଫ ଗାଡ଼ିରେ ନିଆଯାଉଛି। ବର୍ତ୍ତମାନ ଶହୀଦ ମନୋଜ ବେହେରାଙ୍କୁ ନିଆଯାଉଛି ସିଆରପିଏଫ ଗାଡ଼ିରେ।
ନିହାତି ଭାବେ ତାଙ୍କର ଶେଷ ଦର୍ଶନ ପାଇଁ ଲୋକଙ୍କର ଗହଳି ଛୁଟିଛି। ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକଙ୍କର ଗହଳି ଛୁଟିଛି। ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।